ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଆନ୍ଧ୍ରପ୍ରଦେଶର କୁର୍ନୁଲ ପଥର ଖାଦାନ ବିସ୍ଫୋରଣ ଘଟଣାରେ ମୃତ 12 ଶ୍ରମିକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର 3 ଜଣ ଥିବା ଜଣାପଡ଼ିଛି। ସେମାନେ ହେଲେ ବନ୍ଧତଳ ନୂଆଗାଁର ଦୁର୍ଯ୍ୟୋଧନ ନାହାକ, ମନୋରଞ୍ଜନ ନାହାକ ଓ ଝାରଡ଼ି ରାଧାଗୋବିନ୍ଦପୁର ଗାଁର ଭୀମ ନାହାକ। ସେହିପରି ଗୁରୁତର ଆହତଙ୍କ ମଧ୍ୟରେ 3 ଜଣ ଓଡ଼ିଆ ଥିବା ଜଣାପଡ଼ିଛି। ସେମାନେ ହେଲେ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଡିଆଁଢେଇଁ ଗାଁର ରାଜେନ୍ଦ୍ର ନାହାକ, ବିଟି ନୂଆ ଗାଁର ରାମଚନ୍ଦ୍ର ନାହାକ, ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ପାଣ୍ଡବ ଲେଙ୍କା। ମୃତାହତଙ୍କ ତଥ୍ୟ ସଂଗ୍ରହ ଓ ସହାୟତା ପାଇଁ ଗଞ୍ଜାମ ଜିଲ୍ଲା ଶ୍ରମାଧିକାରୀ ଶିବ ନାରାୟଣ ସାହୁଙ୍କ ଦୁଇଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିସ୍ଫୋରକ ସ୍ଥଳ କର୍ଣ୍ଣୁଲ ଯାଇଛନ୍ତି। ଶୁକ୍ରବାର ରାତିରେ କୁର୍ଣ୍ଣୁଲ ହାତୀ ବେଲଗାଲ ଖାଦାନରେ ହୋଇଥିବା ବିସ୍ଫୋରଣରେ 12 ଜଣଙ୍କର ମୃତ୍ୟୁ ହୋଇଛି। 7ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ମୃତାହତଙ୍କ ମଧ୍ୟରେ ଓଡ଼ିଶା ସମେତ ଛତିଶଗଡ଼, ବିହାର ଅଞ୍ଚଳର କିଛି ଶ୍ରମିକ ଥିବା ଜଣାପଡ଼ିଛି। କର୍ଣ୍ଣୁଲ ପଥର ଖାଦାନ ବିସ୍ଫୋରଣରେ ଗଞ୍ଜାମ ଜିଲ୍ଲା ବଟି ନୂଆ ଗାଁର 2 ଜଣଙ୍କର ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। 2 ଦିନ ହେଲା ଗାଁରେ ଚୁଲି ଜଳି ନାହିଁ। ଠିକାଦାର କୈଳାସ ନାହକ 4 ଜଣ ଶ୍ରମିକ କାମ କରିବାକୁ କୁର୍ଣ୍ଣୁଲ ଯାଇଥିଲେ। ଏହି ଦୁଃଖଦ ଖବର ମିଳିବା ପରେ ଗାଁର 2 ଜଣ ଯୁବକ କର୍ଣ୍ଣୁଲ ଯାଇଛନ୍ତି।
ଆଜ୍ଞା, ଆମେ ତ କହିବାକୁ ଚାହୁଁଛୁ ଯେ ସେମାନେ ଯାଜନ ଖଟିବାକୁ ଯାଇଥିଲେ, କିନ୍ତୁ ସେ ଗରିବ ପରିବେଶ, ସେମାନେ ଯାଜନ ଖଟିବାକୁ ଗଲା ପରେ ପୁଣି ତାଙ୍କର ଯଦି ଇଏ ପରିବେଶ ହେଇଛି, କିନ୍ତୁ ଆମକୁ 10ଟା ଅଧେ ରାତିରେ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ଏମିତି ଏମିତି ହେଇଛି, ଇଏ ହେଇଛି ବୋଲି। କିଏ କିଏ ହେଇଛି ନା ଆଙ୍କେ 2 ଜଣ ରାମ ଆଉ ଇଏ ମେଡ଼ିକାଲ ଅଛନ୍ତି, ଏମାନେ ଏକ୍ସପାୟାର୍ଡ କରିଯାଇଛନ୍ତି।
ଭାଇନା ଦୁର୍ଯ୍ୟୋଧନ ଏବେ ଗତ 6 ଦିନ ହେଲା ଯାଇଥିଲେ କାମକୁ, ଏମିତିକି ମୃତ୍ୟୁ ଗ୍ୟାସରେ ପୋଡ଼ି ହେଇକି ମରିଯାଇଛି, ବ୍ଲାଷ୍ଟ ହେଇକି ବୋଲି ଆମେ ଖବର ପାଇଲୁ।
ଆପଣଙ୍କ ଘର ଲୋକ କିଏ ଯାଇଛନ୍ତି ସେଠିକି?
ଆମ ଘର ଲୋକ କେହି ଯାଇନାହାନ୍ତି। ଆମ ଗାଁର ଦି ଲୋକ ଯାଇଛନ୍ତି, ଆମ ପୁତୁରା ଗୋଟେ, ଦୁଇଟା ପୁତୁରା ଯାଇଛନ୍ତି।
ବହୁତ କମ୍ ବୟସରେ ତିନୋଟି ଯାକ ଯେଉଁ ମରିଛନ୍ତି, ଆପଣଙ୍କ 40 ବର୍ଷ ଜଣେ ଏବଂ 25 ବର୍ଷ ଜଣେ, ଜଣେ 20 ବର୍ଷ। ତ ବହୁତ କମ୍ ବୟସରେ ସେମାନଙ୍କର ରୋଜଗାରକ୍ଷମ ହୋଇଛନ୍ତି, ତାଙ୍କ ପରିବାର ସର୍ବହରା ହୋଇଛନ୍ତି। ଆମର ଦାବି ରହିବ ଓଡ଼ିଶା ସରକାରଙ୍କ ପ୍ରତି, ଯେମିତି ଏହାର ତଦନ୍ତ କରି ଗୋଟେ ଭଲ ପ୍ୟାକେଜ୍ ଦିଆଯାଉ, ଯେମିତି ତାଙ୍କର ପରିବାର ପ୍ରତିପୋଷଣ ହୋଇପାରିବ, ସେମାନଙ୍କର ଯେଉଁ ଛୁଆ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କର ଭବିଷ୍ୟତ ଯେମିତି ଉଜ୍ଜଳମୟ ହୋଇପାରିବ।
ଗୁଜରାଟରେ ପୁଲିସ କର୍ମୀଙ୍କ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 4 ଜଣ ପୁଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଗୋଟିଏ ବସ୍ରେ 35 ଜଣ ପୁଲିସ କଚ୍ଛ ଯାଉଥିଲେ। ତେବେ ପାଟନ ପାଖରେ ଟ୍ରକ୍ ସହ ଧକ୍କା ହେବାରୁ ବସ୍ଟି ଓଲଟି ପଡ଼ିଥିଲା। ଗତ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିଲା। ଆହତ ପୋଲିସଙ୍କୁ ପାଟନ ଓ ମେହସଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହିପରି ବୋଟାଦରେ ପୁଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ 3 ପୁଲିସ କର୍ମୀ ଆହତ ହୋଇଛନ୍ତି। ବିହାର ଖଗଡ଼ିଆରେ ସ୍ୱାମୀର ଉନ୍ମତ୍ତ କାଣ୍ଡ, ସ୍ତ୍ରୀ ଓ 2 ପିଲାଙ୍କୁ ଗୁଳି କରିଛି ସମ୍ପୃକ୍ତ ବ୍ୟକ୍ତି। ଏଥିରେ ମା ଓ 2 ପିଲାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ସେ ଏପରି କାହିଁକି କଲା ତାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ମୁଫସ୍ସିଲ ଥାନା ଅଞ୍ଚଳର କୁମର ଚକି ଗାଁରେ ଘଟିଛି ଏ ଘଟଣା। ଘଟଣା ପରେ କୁମର ଚକି ଗାଁରେ ଶୋକର ଛାୟା ଖେଳିଯାଇଛି। କଳାହାଣ୍ଡିରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଭବାନୀପାଟଣା ବ୍ଲକ ମାଦିଗୁଡ଼ି ଗାଁରେ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଚାଷୀ ହେଲେ ବାହାଦୁର ରଣା। ବାହାଦୁର ଋଣ ଆଣି ଚାଷ କରିଥିଲେ। ତେବେ ଋଣ ସୁଝି ନପାରିବାରୁ ସବୁବେଳେ ମାନସିକ ବିଷାଦରେ ରହୁଥିଲେ। ଗତକାଲି ସେ ବିଷ ପିଇ ଦେଇଥିଲେ। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ଚାଷୀ କାହିଁକି ଆତ୍ମହତ୍ୟା କଲେ ଏବଂ ବାସ୍ତବରେ ଋଣ ଭାର ହିଁ ପ୍ରକୃତ କାରଣ, ଏ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଆସିଲାଣି କି?
ହଁ ଶକ୍ତି, ଯାହା ସୂଚନା ଅଛି ଯେ ସମ୍ପୃକ୍ତ ଚାଷୀ ଯେ ମୁକୁନ୍ଦ ରଣାଙ୍କ ପୁଅ ବାହାଦୁର ରଣା, ସିଏ ତାଙ୍କର ପ୍ରାୟ 3 ଏକର ଚାଷ ଜମି ଅଛି, ସେଥିରେ ସେ କପା ଚାଷ କରିଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ କପା ଉପଯୋଗୀ ବର୍ଷା ହେଇନଥିବାରୁ ସିଏ ସମ୍ଭବତଃ ଚିନ୍ତାରେ ଥିଲେ, ଋଣ ମଧ୍ୟ କିଛି କରିଥିବା କଥା ଯାହା କୁହାଯାଉଛି। ଆଜି ଭୋରରୁ ତାଙ୍କ ମୃତଦେହଟି ତାଙ୍କ ଚାଷ ଜମିରୁ ମିଳିଥିଲା ଏବଂ ତାପରେ ପରିବାର ଲୋକ ତାକୁ ଟିଟଲାଗଡ଼ ଡାକ୍ତରଖାନା ନେଇଥିଲେ, ଯୋଉଠିକି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଚାଷ ଜନିତ ବୋଲି ପରିବାର ଲୋକ ତ ଅଭିଯୋଗ କରୁଛନ୍ତି ଶକ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କିଛି ବି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ। ବର୍ତ୍ତମାନ ଆରଆଇ ଏବଂ ବୁର୍ଡା ଫାଣ୍ଡିର କର୍ମଚାରୀ ସେମାନେ ମାଦିଗୁଡ଼ା ଗାଁକୁ ଯାଉଛନ୍ତି ଏବଂ ସେପଟେ ମୃତ ଚାଷୀଙ୍କର ଶବ ସତ୍କାର ମଧ୍ୟ ଚାଲିଛି। ତ ସମ୍ଭବତଃ ପରିବାର ଲୋକ ଶବ ସତ୍କାର ସାରିବା ପରେ ଯୋଉ 2 ଜଣ ଅଧିକାରୀ ଯାଇଛନ୍ତି ସେମାନେ ତାଙ୍କର ପରିବାର ଲୋକଙ୍କର ବୟାନ ନେଇପାରନ୍ତି ବା ସାକ୍ଷୀ, ଗାଁ ଲୋକଙ୍କର ସାକ୍ଷୀ ମଧ୍ୟ ନେଇପାରନ୍ତି। ତାପରେ ପ୍ରଶାସନ କଣ ପଦକ୍ଷେପ ନେବ, ହୁଏତ ବରିଷ୍ଠ ଅଧିକାରୀମାନେ ଯିବେ କିମ୍ବା କଣ ସାହାଯ୍ୟ କରାଯିବ କିମ୍ବା ଆଉ କଣ ଅଧିକ ତଦନ୍ତ ହବ, ସେ ନେଇକି ଗୋଟେ ସ୍ପଷ୍ଟ ସୂଚନା ଆମେ ଦେଇପାରିବା। ଶକ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସୂଚନା ପାଇଁ। ପ୍ରଶାନ୍ତ ପଣ୍ଡା ଆମ କଳାହାଣ୍ଡି ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଚାଷ କରିଥିଲେ କପା ଚାଷ 3 ଏକର ଜମିରେ ଏବଂ ଫସଲ କ୍ଷତିଗ୍ରସ୍ତ ହେଲା, ଋଣ ମଧ୍ୟ କରିଥିଲେ, ତେଣୁ ସେ ଯୋଗୁଁ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ଆସିଛି। ମାଲକାନଗିରି କସପୁଟ ଜଙ୍ଗଲରେ ମାଓ ପ୍ରଜାମେଳି ଚାଲିଛି। ମାଓ ନେତା ସୁଧୀରଙ୍କ ନେତୃତ୍ୱରେ ପ୍ରଜାମେଳି ଚାଲିଥିବା ସୂଚନା ମିଳିଛି। ପ୍ରଜାମେଳିରେ ଗୁରୁପ୍ରିୟା ସେତୁ ଅପରେସନ ଗ୍ରୀନ୍ ହାଉଣ୍ଡକୁ ବିରୋଧ କରାଯାଇଛି। ପୋଲିସ ଇନଫର୍ମର ନ ହେବାକୁ ମାଓ ନେତା ସୁଧୀର ଆହ୍ୱାନ ଦେଇଛି। ଏନେଇ ବିଭିନ୍ନ ସ୍ଥାନରେ ପୋଷ୍ଟର ମଧ୍ୟ ଲଗାଯାଇଛି। ତ ମାଓବାଦୀଙ୍କ ପକ୍ଷରୁ ପୁଣି ଥରେ ବିରୋଧର କଥା ସାମ୍ନାକୁ ଆସିଛି। ଗୁରୁପ୍ରିୟା ସେତୁକୁ ସେମାନେ ପୂର୍ବରୁ ମଧ୍ୟ ବିରୋଧ କରିଥିଲେ ଏବଂ ଏବେ ପୁଣି ଥରେ ବିରୋଧ କରିଛନ୍ତି। ମାଓ ନେତା ସୁଧୀର ନେତୃତ୍ୱରେ ପ୍ରଜାମେଳି ଚାଲିଥିବା ସୂଚନା ମିଳିଛି। ମାଲକାନଗିରି କସପୁଟ ଜଙ୍ଗଲରେ ଏ ପ୍ରଜାମେଳି ଚାଲିଥିବା ଜଣାପଡ଼ିଛି। ପ୍ରେମ ପ୍ରତାରଣା ତାପରେ ପ୍ରତିଶୋଧ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସୁନାପଙ୍ଗା ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଏକ ଘଟଣା। ପ୍ରେମ ବିବାଦକୁ ନେଇ ପ୍ରେମିକର ବାଇକ୍ ପୋଡ଼ି ଦେଇଛି ପ୍ରେମିକା। ପୁଣି ଗୋଟେ ନୁହେଁ, ତିନି ତିନିଟି ଗାଡ଼ି। ସୁନାପଙ୍ଗା ବାସିନ୍ଦା ଦିଲୀପ ନାୟକ ପୁଅ ଡିଏନ୍ ଦିନେଶଙ୍କ ସହ ସମ୍ପୃକ୍ତ ଯୁବତୀଙ୍କର ପ୍ରେମ ସମ୍ପର୍କ ଥିଲା। କିଛିଦିନ ପ୍ରେମକ ପ୍ରେମିକା ଏକାଠି ରହିଆସୁଥିଲେ। ତେବେ କୌଣସି କାରଣରୁ ଦୁହିଁଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ପ୍ରତିଶୋଧ ନେବା ପାଇଁ ପ୍ରେମିକା ଶନିବାର ରାତିରେ ସାଙ୍ଗଙ୍କ ସହ ଆସି ପ୍ରେମିକଙ୍କ ଘର ଆଗରେ ଥିବା ତିନିଟି ବାଇକ୍ରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ପ୍ରେମିକଙ୍କ ପରିବାର ତରଫରୁ ଥାନାରେ ଅଭିଯୋଗ କରାଯାଇଛି। ପୁଲିସ ଘଟଣାର ତଦନ୍ତ କରୁଛି।
ମାନେ ତାର କ୍ୟାରେକ୍ଟର କିଛି ଜାଣିଲା ସାର୍, ମୁଁ ତାକୁ ଛାଡ଼ି ଦେଇଥିଲି, ଯେଉଁ ଫଳରେ ଆମେ ଅଲଗା ହେଇଯାଇଥିଲୁ। ତ ଅଲଗା ହେବାର ରାଗ ରଖିକି ସେ ସାର୍ ଏସବୁ ଘଟଣା କରିଛି। ସେ ଆକ୍ଚୁଆଲି ମୋତେ ମାରିବା ଉଦ୍ଦେଶ୍ୟରେ ଆସିଥିଲେ ସାର୍, ଠିକ୍ ଗତ ବର୍ଷ ଯେମିତି କରି ମାନେ ଆସିଥିଲା ଘର ଭିତରେ ପଶିକି ସେଇଭଳି ଭାବରେ ଆସିଥିଲେ। କିନ୍ତୁ ଦେଖିଲା ଯେ ଦୁଇପଟ ଘରେ ତାଲା ପଡ଼ିଛି, ଭିତରେ ପଶି ପାରିଲାନି। ସେ ରାଗରେ ସାର୍ ବାଇକ୍ ଯାକ ସବୁ
ପିଡିଏସ୍ ଚାଉଳରେ ପୋକ। ଚାଉଳରେ ପୋକ ବାହାରିବାରୁ ଅସନ୍ତୋଷ ଦେଖାଦେଇଛି। ଢେଙ୍କାନାଳ 1 ନମ୍ବର ୱାର୍ଡରେ ଦିଆଯାଇଥିବା ଚାଉଳରେ ପୋକ ଥିବା ଦେଖିବାକୁ ମିଳିଛି। ପର୍ବତିଆ ଜୁଆଙ୍ଗ ଓ କାଠଗଡ଼ା ନୂଆସାହିରେ ଏହି ଚାଉଳ ଦିଆଯାଇଥିଲା।
କି କାଲି ଆମେ ଚାଉଳ ଆଣିଲୁ, ରୋଷେଇ କଲା ବେଳକୁ ଚାଉଳ ପ୍ରାୟତଃ ଗନ୍ଧେଇ ହେଲାଣି। ଧୋଇବା ବେଳେ ମୁଁ କହିଲି ଗରମ ପାଣି ଟିକେ ଧୋଇଦିଅ। ଗରମ ପାଣି ଧୋଇବା ପରେ ତାକୁ ପୁଣି ରୋଷେଇ କରାଗଲା। ରୋଷେଇ କରିବା ପରେ ତାକୁ ଖାଇବା ପାଇଁ ଉପଯୋଗୀ ହେଲାନି। ତେଣୁ କାଲି ଆମେ ପିଲାମାନେ ସମସ୍ତେ ଉପାସ ରହିଲୁ। ତାକୁ ପଖାଳ କରି ଯାଇ ତାକିରି ଆମେ ଖାଇଲୁ। ଯାହା ପିଲାମାନଙ୍କୁ ଏଠୁ ଇଆଡ଼ୁ ସିଆଡ଼ୁ ଅନ୍ୟ ଘରୁ ମଗେଇକିରି ଖୁଆଇଲୁ। ଆଉ
ଗରିବ ଲୋକମାନଙ୍କୁ ଯେଉଁ ଖାଇବା ଉପଯୋଗୀ ଚାଉଳ ଦିଆଯାଉଛି, ସେ ଚାଉଳରେ ପୁରା ପ୍ରବଳ ଗନ୍ଧ, ପୋକ ବି ହେଇଛନ୍ତି। ଆଉ ଲୋକମାନେ ଯେଉଁ ଭାତ ରାନ୍ଧୁଛନ୍ତି, ସେ ଭାତକୁ ନେଇକିରି ଯେଉଁ ଆମର ଜଙ୍ଗଲରେ ଫୋପାଡ଼ୁଛନ୍ତି। ପିଲାମାନଙ୍କ ଲାଗି ଖାଇବା ଉପଯୋଗୀ ହେଉନି। ସେମାନଙ୍କୁ ଯଦି ଏଇ ପ୍ରକାର ପ୍ରଶାସନ ଦେବ ଚାଉଳ, ତାହେଲେ ସେମାନେ କ'ଣ ପାଇଁ ଆଣିବେ ଏ ଚାଉଳକୁ?
ଚାଉଳ ଗନ୍ଧ ହେଉଛି, ଚାଉଳ ଗନ୍ଧ ହେଉଛି, ଖାଇ ହେଉନି। ଖୁଦ ସାଉଁ ସାଉଁ ପୋକ ବି।
ମୁଁ ନିଜେ ଦେଖୁଛି ଚାଉଳ ଅତ୍ୟନ୍ତ ନିମ୍ନମାନର, ଅତ୍ୟନ୍ତ ଦୁର୍ଗନ୍ଧମୟ ହେଉଛି ଚାଉଳ। ଚାଉଳ ଖୋଲିଦେଲା ମାନେ ତା ପାଖରେ ଠିଆ ହେଇ ହେଉନି। ଲୋକ ତ ଖାଇବା ତ ବହୁତ ଦୂରର କଥା, ଚାଉଳରେ ମଧ୍ୟ ପୋକ ବି ଚାଲୁଛନ୍ତି। ତେଣୁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ୟା ପରେ ତଦନ୍ତ କରି ଯାହାର ଭୁଲ ରହିଛି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଜଗତସିଂହପୁର ଏରସମା ଥାନା ବାଲିଆକଣିରେ ଗତ 1 ତାରିଖରେ ହୋଇଥିବା ଗଣ୍ଡଗୋଳରେ ଆହତ ମହିଳାଙ୍କର ମୃତ୍ୟୁ ହୋଇଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ମୃତକ ହେଲେ ସୌମ୍ୟାଶ୍ରୀ ନାୟକ। ଶନିବାର ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗାଁର ବ୍ରଜକିଶୋର ସ୍ୱାଇଁଙ୍କ ଘର ପାଖରେ ଥିବା ଜମିରେ ପଡ଼ୋଶୀ ରବୀନ୍ଦ୍ରଙ୍କର ଛେଳି ପଶି ଯାଇଥିଲା, ଯାହାକୁ ନେଇ ଉଭୟ ପରିବାର ମଧ୍ୟରେ ପାଟିତୁଣ୍ଡ ଉପରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳରେ ରବୀନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଥିଲେ। ଏରସମା ପୁଲିସ ଘଟଣାସ୍ଥଳ ଏ ଘଟଣାରେ 2ଟି ମକଦ୍ଦମା ରୁଜୁ କରିବା ସହିତ ଉଭୟ ପରିବାରର 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦିଲ୍ଲୀରେ ପହଞ୍ଚିଲା ମୁଜାଫରପୁର ବାଳିକା ଆଶ୍ରୟ ଗୃହ ଦୁଷ୍କର୍ମ ଘଟଣା। ଯନ୍ତର ମନ୍ତରଠାରେ ଆରଜେଡି ନେତା ତେଜସ୍ୱୀ ଯାଦବ ଧାରଣା ଦେଇଥିଲେ। ତେଜସ୍ୱୀ ଯାଦବଙ୍କ ସହ ଗୋଟିଏ ମଞ୍ଚରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ ବହୁ ନେତା ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏ ଧାରଣାରେ ଆମ୍ ଆଦମୀ ପାର୍ଟି, ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା, ସିପିଆଇ ସହ ବିଭିନ୍ନ ଦଳର ନେତା ବି ହୋଇଛନ୍ତି ସାମିଲ। ଯନ୍ତର ମନ୍ତର ଧାରଣାସ୍ଥଳରେ ଉପସ୍ଥିତ ଥିବା ନେତାମାନେ ବିହାର ସରକାରଙ୍କ ସମେତ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି।
हिंदुस्तान की महिलाओं के साथ खड़े हैं।
उन बच्चियों और उनके परिवारों के साथ हम खड़े हैं और हम एक इंच पीछे नहीं हटने वाले। तेजस्वी जी ने प्रेस के बारे में कहा बीजेपी माइंडेड। नहीं नहीं नहीं, मगर मैं आपको बताता हूं, ये बेचारे बीजेपी माइंडेड नहीं है, ये घबराए हुए हैं, इनको दबाया जा रहा है।
ये हमारे चाचा हैं जो सुशासन की बात करते हैं, कानून की बात करते हैं। पूरी तरीके से मैं बिहारी होने के नाते मेरा आज शर्म माथा शर्म से झुक गया है। मैं ये कहना चाहता हूं कि बिहार में जंगल राज नहीं, राक्षस राज आ गया है।
ଆସୁଛି ଆଉ ଏକ ଲଘୁଚାପ। ପଶ୍ଚିମବଙ୍ଗ ତାର ଆଖପାଖ ଅଞ୍ଚଳରେ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ଆସନ୍ତା 36 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ହେବ। 13ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, ସୁନ୍ଦରଗଡ଼, କଟକ, କେନ୍ଦୁଝର, ଅନୁଗୁଳ ଓ ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ଅନୁମାନ କରିଛି ବିଭାଗ। ସମୁଦ୍ର ଭିତରକୁ ଯାଇଥିବା ମତ୍ସ୍ୟଜୀବୀମାନେ ଆଜି ସୁଦ୍ଧା ଫେରିଆସିବାକୁ ସତର୍କ କରାଯାଇଛି। ଜୁନ୍ ଓ ଜୁଲାଇରେ ସମଗ୍ର ଦେଶରେ ସ୍ୱାଭାବିକ ହାରଠାରୁ କମ୍ ବର୍ଷା ହୋଇଛି, କିନ୍ତୁ ଅଗଷ୍ଟ ଓ ସେପ୍ଟେମ୍ବରରେ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସରକାର ଜମି ପଟ୍ଟା ଦେଲେ, ହେଲେ ଚିହ୍ନଟ କରିଥିବା ଜାଗାରେ ଥଇଥାନ କରିପାରୁନାହାନ୍ତି, କାରଣ ବିରୋଧ କରୁଛନ୍ତି ସେଠାକାର ରହୁଥିବା ଗାଁ ଲୋକେ, ଯେଉଁଥିପାଇଁ ଏବେ ବେସାହାରା ହୋଇପଡ଼ିଛନ୍ତି। ନୂଆପଡ଼ା ଖରିଆର ରୋଡ ଷ୍ଟେସନରେ ରହୁଥିବା କିଛି ଦେବାର ପରିବାର ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବା ପରେ ପୁଣି ମିଳିଛି 2 ସପ୍ତାହର ମହଲତ।
ନୂଆପଡ଼ା ଜିଲ୍ଲା ପ୍ରଶାସନର ବିଚିତ୍ର ବ୍ୟବସ୍ଥା। ସରକାରଙ୍କ ଭୁଲ ପାଇଁ ପିଲାଛୁଆ ଧରି ରାସ୍ତାରେ ହଟହଟା ହେଉଛନ୍ତି ଖରିଆର ରୋଡ ଷ୍ଟେସନ ନିକଟରେ ରହୁଥିବା ଦେବାର ସମ୍ପ୍ରଦାୟର 20 ପରିବାର। ରେଳ ଷ୍ଟେସନ ନିକଟରେ 10 ବର୍ଷ ହେବ ରହିବା ପରେ ଏନ୍ଏସି ପକ୍ଷରୁ ସେମାନଙ୍କୁ 4 ଡିସିମିଲ ଜମି ପଟ୍ଟା ଓ ରାସନ କାର୍ଡ ମିଳିଛି। ହେଲେ ନୂଆପଡ଼ା ତହସିଲଦାର ଏନ୍ଏସିରେ ଜମି ନ ଦେଇ ବୁଡ଼ିପଦର ପଞ୍ଚାୟତ ନିକଟରେ ଥଇଥାନ କରିବାକୁ ଜଙ୍ଗୁଲା ଗାଁ ନିକଟ କାଜୁ ବଗିଚା ନିକଟରେ ଜମି ଚିହ୍ନଟ କରିଥିଲେ। ହେଲେ ସେଠାରେ ଗାଁ ଲୋକେ ବିରୋଧ କରିଛନ୍ତି। ଫଳରେ ଜିଲ୍ଲାପାଳଙ୍କ ନିକଟରେ ପିଲାଛୁଆ ଧରି ଫେରାଦ ହୋଇଛନ୍ତି ଅନେକ ପରିବାର। ଗାଁ ଲୋକଙ୍କ କହିବା ହେଲା, ଏନ୍ଏସି ଜମିପଟ୍ଟା ଦେଇଥିବାରୁ ସେଠାରେ ହିଁ ଦେବାର ସମ୍ପ୍ରଦାୟର ଲୋକମାନଙ୍କୁ ଥଇଥାନ କରାଯିବା ଉଚିତ।
और वहाँ पंचायत जगह थे, पंचायत जगह बोल के वहाँ हमारे गांव वाला नहीं रखन दिस। तो अभी हम कहाँ रहबो, कहाँ जाबो, हमारे छोटे छोटे बाल बच्चा कहाँ रही बरसात में? हमन तो सारी बरसात में हमन पूरा तपस्या हमारे सरकार बोली से यहाँ रहा बोल के, तब भी हमन हर नहीं करें, यहाँ आगे तो हमन कहाँ रहबो।
इतना दौड़ा, इतना ये किया हम लोग नयापारा कलेक्टर के पास, राजू ढोलकिया के पास, हमारा बात कोई नहीं सुना। लास्ट में आखिर हमारा बात सुनकर वो लोग हमको पट्टा हमारा लिए बना दिया है, तो एनएसी एरिया में क्यों नहीं बनाया? एनएसी एरिया में तो हमारा पट्टा नहीं बना के एक गांव में बना दिया है। गांव में बनाया है बाबू, तो हमको गांव वाला तो रहने के लिए देता नहीं है।
ବଡ଼ କାଜୁ ଫିଲ୍ଡରେ ଜଙ୍ଗଲ ଲାଗିଛେ, ଇଟା ସବୁ ନୁକସାନ ହେବା ବୋଲିକିରି ସେ ଆମର ଗାଁରେ ଲୋକମାନେ, ଗରିବ ଲୋକମାନେ ତାଙ୍କର ଘର ନେଇ, ସେମାନଙ୍କୁ ଘର ନେଇ ଦେଇକରି ଏନ୍ଏସିରେ ଯିଏ ଆସିଛନ୍, ଏନ୍ଏସିରେ ତାଙ୍କର ration card, voter ID card, Aadhaar card ସବୁ ଏନ୍ଏସିରେ ଅଛି। ତ ଆମର ସେନ ଉଠେଇକରି ଆମ ପଞ୍ଚାୟତରେ କେନ୍ତା ବସାଲେ? ଆମ ପଞ୍ଚାୟତ ଲୋକ ଜାଗା ନାହିଁ।
ଜଙ୍ଗୁଲା ଗାଁରେ ଘର କରିବା ଆଶାରେ ଷ୍ଟେସନ ନିକଟରେ ଥିବା ପୁରୁଣା ଘର ଭାଙ୍ଗି ଦେଇଛନ୍ତି ଅନେକ ପରିବାର। ସେଥିପାଇଁ ଏବେ ଖୋଲା ଆକାଶ ତଳେ ପିଲାଛୁଆ ଧରି ପଡ଼ି ରହିଛନ୍ତି ସେମାନେ। ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ପଲିଥିନ୍ ଯୋଗାଇଦେବେ ସରକାର। ସପ୍ତାହେ 2 ସପ୍ତାହ ଭିତରେ ସେମାନଙ୍କୁ ଥଇଥାନ କରାଯିବ।
ଏଇ ରାଇଟ୍ ପିକର୍ସ ମାନେ କଲେକ୍ଟର ପାଖକୁ ଯାଇଥିଲେ। ଗତକାଲି ତାଙ୍କର କିଛି ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ କଲେକ୍ଟର ପାଖରୁ ଯାଇଥିଲେ। କଲେକ୍ଟର ତାଙ୍କର ପ୍ରତିନିଧି 4-5 ଜଣଙ୍କ ସହିତ କଥା ହେଲେ। ଯେଉଁମାନଙ୍କର ଏବେ ପଲିଥିନ୍ ଦରକାର ସେମାନଙ୍କୁ ପଲିଥିନ୍ ଦିଆହେବ, ଆଉ ସପ୍ତାହେ 2 ସପ୍ତାହ ଭିତରେ ସେମାନଙ୍କର ଜାଗା ଲୋକେଟ୍ କରି, ସେମାନଙ୍କ ପାଇଁ ଜାଗା ଲୋକେଟ୍ କରି ସେମାନଙ୍କୁ ସେଇଠି ଥଇଥାନ କରାହେବ।
ବର୍ଷା ଭୟ, ପିଲାଛୁଆ ଧରି କୁଆଡ଼େ ଯିବେ, ଖାଇବେ କ'ଣ, ସେ ଚିନ୍ତା ଘାରିଛି ଦେବାର ସମ୍ପ୍ରଦାୟର ଏହି ଲୋକମାନଙ୍କୁ। ନୂଆପଡ଼ା ଜିଲ୍ଲା ଖରିଆର ରୋଡରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଆକାଶ ଯାତ୍ରା ବଢ଼ିବା ସହ ଆକାଶରେ ଦୁର୍ଘଟଣା ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ଏମିତି ତ ପ୍ରତିଦିନ ବିଶ୍ୱର କେଉଁଠି ନା କେଉଁଠି ଆକାଶରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, କିନ୍ତୁ କିଛି ଏମିତି ଦୁର୍ଘଟଣା ଘଟୁଛି ଯାହା ଛାତି ଥରାଇ ଦେବ। କଥା ହେଲା କି କିଛି ଦୁର୍ଘଟଣାର ଚିତ୍ର ଯେତେବେଳେ କ୍ୟାମେରାରେ କଏଦ ହୋଇଯାଏ, ତାହା ହୋଇଯାଏ ଭାଇରାଲ। ଠିକ୍ 5 ଦିନ ତଳେ ଚୀନର ହୋଇଛି ଏମିତି ଏକ ହେଲିକପ୍ଟର ଦୁର୍ଘଟଣା।
ଆକାଶରେ ଦୁର୍ଘଟଣା, ଭାରସାମ୍ୟ ହରାଇଲା ହେଲିକପ୍ଟର, ଆକାଶରେ କାଟିଲା ଚକ୍କର, ଖସିଲା ଜନବସତି ଅଞ୍ଚଳରେ। କ୍ୟାମେରାରେ କଏଦ ହେଲା ଦୁର୍ଘଟଣାର ଲାଇଭ୍ ଭିଜୁଆଲ। ସବୁକିଛି ଠିକ୍ଠାକ୍ ଥିଲା। ଆକାଶରେ ଉଡ଼ି ଉଡ଼ି ନିଜ ଗନ୍ତବ୍ୟ ସ୍ଥାନକୁ ଯାଉଥିଲା ହେଲିକପ୍ଟର। ହଠାତ୍ ବଦଳିଗଲା ଚିତ୍ର, ଘୁରିବାକୁ ଲାଗିଲା ହେଲିକପ୍ଟର। ମାତ୍ର କେଇ ସେକେଣ୍ଡ ଭିତରେ ଯାହା ହେଲା ତାହା କେହି ବି କଳ୍ପନା କରିନଥିଲେ। ଏ ଲୋମହର୍ଷକ ଘଟଣା ଘଟିଛି ଚୀନର ବେଜିଂ ସହରରେ। ଘଟଣା ଗତ 30 ତାରିଖର। ରେନଉଡ୍ ଷ୍ଟାର ଏଭିଏସନ ନାମକ ଏକ ଘରୋଇ ସଂସ୍ଥାର ବେଲ୍ 429 ମଡେଲର ଏ ହେଲିକପ୍ଟର ଖସି ପଡ଼ିଲା ବେଜିଂର ଏକ ପାର୍କିଂ ସ୍ଥାନରେ। କିନ୍ତୁ ଦୁର୍ଘଟଣା ସମୟରେ ପାଇଲଟଙ୍କ କୌଶଳ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଗଲା ବଡ଼ ବିପଦ। ଦେଖଣାହାରୀଙ୍କ କହିବା ଅନୁସାରେ ଦିନ ପ୍ରାୟ 11ଟା ସମୟରେ ଘଟିଥିଲା ଏ ଦୁର୍ଘଟଣା। କ୍ରାସ୍ ହେବା ପୂର୍ବରୁ ବହୁବାର ଆକାଶରେ ଘୁରିଲା ହେଲିକପ୍ଟର। ହେଲିକପ୍ଟରରେ ଜଣେ ମହିଳାଙ୍କୁ ମିଶାଇ ଯାତ୍ରା କରୁଥିଲେ ମୋଟ 4 ଜଣ ଲୋକ। ଏମାନେ ଆହତ ହୋଇଥିଲେ ବି ପାର୍କିଂ ସ୍ଥାନରେ ବିମାନ ଖସିବାରୁ ଭୂଇଁରେ କେହି ମୃତାହତ ହୋଇନାହାନ୍ତି। Bureau report, News 18 Odia.
କୋହଲିଙ୍କ କମାଲ, ଟେଷ୍ଟରେ କ୍ୟାରିୟରର ଟପ୍ ରାଙ୍କିଂରେ ପହଞ୍ଚିଛନ୍ତି ବିରାଟ କୋହଲି। ନମ୍ବର 1 ହୋଇଛନ୍ତି ବିରାଟ। ଆଇସିସି ଟେଷ୍ଟର ବ୍ୟାଟିଂ ତାଲିକାରେ ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥଙ୍କୁ ହରାଇ ନମ୍ବର 1 ହୋଇଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ। ପୂର୍ବରୁ ଭାରତୀୟ କ୍ରିକେଟର ଭାବେ ଟେଷ୍ଟରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼, ସୁନୀଲ ଗାଭାସ୍କର, ଦିଲୀପ ଭେଙ୍ଗସରକାର, ବୀରେନ୍ଦ୍ର ସେହ୍ୱାଗ ଏବଂ ଗୌତମ ଗମ୍ଭୀର ନମ୍ବର 1 ସ୍ଥାନରେ ରହିଆସିଛନ୍ତି। ସାରା ବିଶ୍ୱ ଆଜି ପାଳନ କରୁଛି ବନ୍ଧୁତ୍ୱ ଦିବସ। ବନ୍ଧୁଙ୍କ ପାଇଁ ଉତ୍ସର୍ଗୀକୃତ ଦିନଟିଏ। ବନ୍ଧୁତ୍ୱ ଦିବସକୁ ନେଇ ସବୁଠି ଉତ୍ସାହ ଆଉ ଉଦ୍ଦୀପନା। ସୋସିଆଲ ମିଡିଆ ଏବେ ସାରା ବିଶ୍ୱକୁ ବାନ୍ଧି ରଖିଥିଲେ ମଧ୍ୟ ଉପହାର, ଚକୋଲେଟ୍, ଅଭିନନ୍ଦନ କାର୍ଡ ଓ ଫୁଲ ଦେଇ ବନ୍ଧୁଙ୍କୁ ଶୁଭେଚ୍ଛା ଜଣାଇବା ପରମ୍ପରା ଆଦୌ ଫିକା ପଡ଼ିନାହିଁ।
ବନ୍ଧୁ ପାଇଁ ଦିନଟିଏ, ସବୁ ରାଗ ଅଭିମାନ ଛାଡ଼ି ବନ୍ଧୁଙ୍କୁ କେବଳ ମନଭରି ଭଲ ପାଇବାର ସୁଯୋଗକୁ ଯେମିତି କେହି ହାତଛଡ଼ା କରିବାକୁ ପ୍ରସ୍ତୁତ ନୁହନ୍ତି। ନିଜର ପ୍ରିୟ ବନ୍ଧୁଙ୍କ ସହ ବେଶ୍ ନିଆରା ଭାବେ ସମୟ କାଟିବା ପାଇଁ ଯୁବପିଢ଼ି ତୟାର। ଖାସ୍ ସେଇଥିପାଇଁ ଅନେକ ପ୍ରସ୍ତୁତି।
ମଣିଷ ଜୀବନରେ ସବୁ ସମ୍ପର୍କ ରକ୍ତ ସମ୍ପର୍କ ହୋଇପାରେ, କିନ୍ତୁ ପ୍ରଥମ ତା ଜୀବନ ଯଦି ହୃଦୟ ସମ୍ପର୍କ ଆରମ୍ଭ ହୁଏ ସେ ବନ୍ଧୁତାରୁ, ଏବଂ ଯାହାର କି ଗୋଟେ ଡ୍ୟୁରେସନ୍ କିଛି ନଥାଏ।
ବନ୍ଧୁ ଯିଏ ସୁଖ ଦୁଃଖରେ ପାଖରେ ଥାଏ, ଯାହାକୁ ମନ ଖୋଲି କହିହୁଏ ହୃଦୟର କଥା ଓ ବ୍ୟଥା, ଯିଏ ବିପଦରେ ଆହା କରେ, ଏକୁଟିଆ ହୋଇଗଲେ ଯାହାର ଖୋଜା ପଡ଼େ, ସେହି ନିଃସର୍ତ୍ତ ଭଲ ପାଇବା ତାଜା କରିବାକୁ ଏହି ବନ୍ଧୁତ୍ୱ ଦିବସ।
ସୁନ୍ଦର ମୁହଁଟା ତ ଗୋଟେ ଦିନ ପାଇଁ ମନେ ରହେ, କିନ୍ତୁ ସୁନ୍ଦର ହୃଦୟଟିଏ ସବୁଦିନ ପାଇଁ ମନେ ରହିଥାଏ। ସେଇଭଳିଆ ମାନେ ମଣିଷଟା ଆମେ ସବୁବେଳେ ଖୋଜୁଥାଉ ଯେ ସବୁଦିନ ଆମ ସହିତ ସାଙ୍ଗରେ ସେ ଥାଉ। ତ ସ୍କୁଲରୁ ଆରମ୍ଭ କରିକି ପାଠ ପଢ଼ିବା ପର୍ଯ୍ୟନ୍ତ ଏବଂ ପାଠ ପଢ଼ିବା ପରେ ଚାକିରି ଜୀବନ ହେଉ, ଘରେ ହେଉ, ସବୁବେଳେ ସାଙ୍ଗର ଆବଶ୍ୟକତା ରହିଥାଏ।
ଫ୍ରେଣ୍ଡସିପ୍ ଡେ ହେଉଛି ଗୋଟେ ୟୁନିକ୍ ଡେ, ଯାହାକି ପାଳନ କରାଯାଉଛି ପ୍ରତିବର୍ଷ। କିନ୍ତୁ ଫ୍ରେଣ୍ଡ ଗୋଟେ ଏମିତି ଜିନିଷ ଯାହାକି ଆମେ ପ୍ୟାରେଣ୍ଟସ୍ ମାନଙ୍କ ସହିତ କିଛି ସେୟାର କରିପାରୁନୁ କି ବନ୍ଧୁବାନ୍ଧବମାନଙ୍କ ସେୟାର କରୁନୁ, କିନ୍ତୁ ଗୋଟେ ବନ୍ଧୁ ଥିଲେ ପାଖରେ ଆମେ ତା ସହିତ ସୁଖ ଦୁଃଖ କିଛି ସେୟାର କରିପାରିବା।
ବନ୍ଧୁ ପ୍ରତି ଥିବା ଭଲ ପାଇବାକୁ ଜାହିର କରିବା ଲାଗି ରହିଛି କେତେ କ'ଣ ମାଧ୍ୟମ। କିଏ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧି ତ ଆଉ କିଏ କେକ୍ କାଟିଛି, ଆଉ କିଏ ଚକୋଲେଟ୍ ଖୋଇ ବନ୍ଧୁଙ୍କୁ ଜଣାଇଛି ଶୁଭେଚ୍ଛା। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଫ୍ରେଣ୍ଡସିପ୍ ଡେ ପାଇଁ ଦେଖିବାକୁ ମିଳିଥିଲା ନିଆରା ପରିବେଶ।
ଏଇଠି କେକ୍ ଫେକ୍ କାଟିଲୁ ଏବଂ ବହୁତ ଏନ୍ଜୟ କଲୁ। ଆଉ ଯାହା ହଉ, ଆମେ ଆକ୍ଚୁଆଲି ଚାହୁଁଛେ ଏଇଭଳି ଭାବରେ ଫ୍ରେଣ୍ଡସିପ୍ ଡେ ହୁଏତ ଯଦି ସବୁଦିନ ରୁହନ୍ତା, ତାହେଲେ ହୁଏତ ଲୋକ ଆହୁରି ଏନ୍ଜୟ କରନ୍ତେ।
ଆଜି ମାନୁଛୁ କି ଆମେ ସେଇଟା ମଡର୍ଣ୍ଣାଇଜ୍ ହେଇଯାଇଛି, କିନ୍ତୁ ଏତେ ବି ମଡର୍ଣ୍ଣାଇଜ୍ ହେଇନି, ସେଇ ୱେଟା ଅଛି। ବଟ୍ ଆମର we ମାନେ ଆମେ ସେଲିବ୍ରେଟିଂ ୱେ ଅଫ୍ ସେଲିବ୍ରେଟ୍ ସେଇଟା ଚେଞ୍ଜ ହେଇଯାଇଛି, ଯେମିତିକି ଆମେ କେକ୍ କାଟିକି କି ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଦେଇକି ଆମେ ସେଇଟା ସେଲିବ୍ରେଟ୍ କରୁଛୁ।
ବ୍ୟସ୍ତବହୁଳ ଜୀବନରେ ମଣିଷ ହଜାଇ ଚାଲିଛି ବନ୍ଧୁତ୍ୱର ଖଟା ମିଠା ମୁହୂର୍ତ୍ତ। ସେସବୁ ମୁହୂର୍ତ୍ତକୁ ସାଉଁଟିବାର ସୁଯୋଗ ସୃଷ୍ଟି କରିଥାଏ ଏହି ବନ୍ଧୁତ୍ୱ ଦିବସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଭାରତ 360ର ଖବରକୁ ଏଠି ରଖିବା। ନମସ୍କାର।